ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
Praise the Lord. ଆଜ ନାରୀ ନାରୀ ହେବା ପୂର୍ବରୁ ଆମେମାନେ ବହୁତ ସାରା ରୋଲ୍ ମଡ଼େଲ୍ ଦେଇକି ଯାଇଥାଉ। ଯେମିତିକି ଆମେ ଜନ୍ମରୁ ଝିଅ ହେଇଥାଉ, ତାପରେ ଆମେ କାହାର ଭଉଣୀ ହେଇଥାଉ, ତାପରେ ଆମେ ମ୍ୟାରେଜ୍ କରି କାହାର ସ୍ତ୍ରୀ ହେଇଥାଉ, ତାପରେ ଗୋଟେ ଛୁଆର ମା ହେଇଥାଉ। ତ ଏଇସବୁ ମଡ଼େଲ୍ ଦେଇକି ଆମେ ଯେତେବେଳେ ଆସୁ, ଲାଇଫ୍ରେ ବହୁତ ଅପ୍ ଆଣ୍ଡ ଡାଉନ୍ସ ଆସେ, କିନ୍ତୁ ସେ ସବୁକୁ ଧୈର୍ଯ୍ୟ ଧରିକି ଆଗକୁ ବଢ଼ିବା ପାଇଁ ଆମକୁ ଏକମାତ୍ର ଈଶ୍ୱର, ଯିଏକି ସୃଷ୍ଟି କରିଛନ୍ତି ନାରୀକୁ, ସମସ୍ତ ବଳ ଦେଇଥାନ୍ତି। ସେଇଥିପାଇଁ ପ୍ରଭୁକୁ ବହୁତ ଧନ୍ୟବାଦ ଦେବି, ମୋତେ ଆଜି ଝିଅ, ଗୋଟେ ଭଉଣୀ, ଗୋଟେ ମା ହିସାବରେ ଆଜି ଏ ଜଗତକୁ ଆଣିଲେ। ମୁଁ ସବୁ ଏକ୍ସପିରିଏନ୍ସ ଦେଇକି ଯାଇଛି ଆଉ ନିଶ୍ଚିତ ମୁଁ କହିବି, ନାରୀ ଦୁର୍ବଳ ନୁହେଁ, ସେ ଈଶ୍ୱରଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ସନ୍ତାନ ଅଟେ। ସେଇଥିପାଇଁ ଆମେ ସମସ୍ତେ ନାରୀ ହେଇଥିବାରୁ, ଯେଉଁମାନେ ଆଜି ମୋ ସହିତ ଛିଡ଼ା ହେଇଛନ୍ତି, ଆମେ ନିଜକୁ ଗର୍ବ ଅନୁଭବ କରୁ। Thank you.
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣ ପ୍ରତ୍ୟେକକୁ ନାରୀ ଚ୍ୟାନେଲ ତରଫରୁ ଖ୍ରୀଷ୍ଟୀୟ ନମସ୍କାର ଏବଂ ସ୍ନେହ ଏବଂ ଶୁଭେଚ୍ଛା ଜଣାଏ। ଯେତେବେଳେ ଆମେମାନେ ଏହି ସମୟରେ ଆମମାନଙ୍କର ସମାଜକୁ ଲକ୍ଷ୍ୟ କରୁ, ନାରୀମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତାକୁ ପ୍ରକାଶ କରି ଆସିଛନ୍ତି। କିନ୍ତୁ ଯେତେବେଳେ ଆମେ ବାଇବେଲ ମଧ୍ୟକୁ ଯାଉ, ହିତୋପଦେଶ 31 ପର୍ବ 29 ପଦରେ ଲେଖାଯାଏ, "ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ।" ଆସନ୍ତୁ କିଛି ସମୟ ଆମମାନେ ଚିନ୍ତା କରିବା, କେଉଁ ବିଷୟକୁ ପ୍ରଭୁ ଅନେକ କନ୍ୟାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବୋଲି, କେଉଁ କେଉଁ ଗୁଣ ଗୁଡ଼ିକୁ ପ୍ରଭୁ ଶ୍ରେଷ୍ଠ ବୋଲି ବିବେଚନା କରୁଛନ୍ତି। ପ୍ରଭୁ ଏଇ ଦିନମାନଙ୍କରେ ପ୍ରଭୁ ତାଙ୍କର ବାକ୍ୟ ଆମମାନଙ୍କ ହସ୍ତରେ ଦେଇଛନ୍ତି। ଆମେ ଯଦି ଚିନ୍ତା କରିବା, ବାଇବେଲରେ ଏପରି ଅନେକ କନ୍ୟାମାନେ ଅଛନ୍ତି, ଯେଉଁମାନଙ୍କର ଗୁଣ, ଚରିତ୍ର ଏବଂ ପ୍ରଭୁଙ୍କ ସହିତ ସେମାନଙ୍କର ସମ୍ପର୍କ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥିଲା। ଏହିପରି ଭାବରେ ମୁଁ ତିନି ଜଣ ଏପରି ନାରୀମାନଙ୍କ ବିଷୟରେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ହୁଏତ ଅନେକ ବିଷୟ ଆପଣମାନେ ମଧ୍ୟ ଜାଣିଥିବେ, କିନ୍ତୁ ଏଇ ତିନି ଜଣଙ୍କ ବିଷୟରେ ମୁଁ ଯାହା ମୁଁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ପାଇଛି, ତାହା ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହେଁ। ପ୍ରଥମେ ଆମେମାନେ ଦେଖିବା ସାରାଙ୍କ ବିଷୟରେ। ଆଦି ପୁସ୍ତକରେ ଆମେମାନେ ପଢ଼ିଛୁ, ସାରା ହେଉଛନ୍ତି ଅବ୍ରାହମଙ୍କ ପତ୍ନୀ। ଯେତେବେଳେ ସଦାପ୍ରଭୁ, ଯଦି ଆମେମାନେ ଆଦି ପୁସ୍ତକ 17 ପର୍ବ 15 ପଦରୁ 19 ପଦ ପର୍ଯ୍ୟନ୍ତ ଦେଖିବା, ସେଠାରେ ଲେଖା ହେଇଛି, ସଦାପ୍ରଭୁ ଅବ୍ରାହମକୁ ଏକ ପ୍ରତିଜ୍ଞା ଦେଉଛନ୍ତି, "ତୁମେ ଆପଣା ଭାର୍ଯ୍ୟା ସାରିକି ସାରି କୁଳୀନା ବୋଲି ଡାକ ନାହିଁ। ତାହାର ନାମ ସାରା ରାଣୀ ହେବ। ଆମେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମକୁ ଗୋଟିଏ ପୁତ୍ର ଦେବା, ସେ ନାନା ଗୋଷ୍ଠୀର ଆଦିମାତା ହେବ। Praise the Lord. ସଦାପ୍ରଭୁଙ୍କ ଠାରେ ଥିବା ଗୋଟେ ବିଷୟ, ମୁଁ ଯେତେବେଳେ ସାରାଙ୍କ ବିଷୟରେ ଚିନ୍ତା କରୁଥିଲି, ସଦାପ୍ରଭୁଙ୍କ ଠାରେ ଥିବା ତାଙ୍କର ବିଶ୍ୱାସ ତାଙ୍କୁ ଶ୍ରେଷ୍ଠ କରିଥିଲା। ଯାହାଙ୍କ ବୟସ ଯେତେବେଳେ ଅବ୍ରାହମକୁ ସଦାପ୍ରଭୁ ପ୍ରତିଜ୍ଞା କଲେ, ଅବ୍ରାହମକୁ ସେତେବେଳେ 100 ବର୍ଷ ହେଇଥିଲା ଏବଂ ସାରାଙ୍କ ସେତେବେଳେ 90 ବର୍ଷ ହେଇଥିଲା। ଆମେ ଯଦି ଚିନ୍ତା କରିବା, 90 ବର୍ଷ ତାଙ୍କର ସ୍ତ୍ରୀ ଧର୍ମ ମଧ୍ୟ ନିବୃତ୍ତ ହେଇଯାଇଥିଲା, ତାଙ୍କର ଗର୍ଭ ମଧ୍ୟ ମୃତପ୍ରାୟ ହେଇଯାଇଥିଲା। କିନ୍ତୁ ସେଇ ସମୟରେ ମଧ୍ୟ ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି, ସାରା ନିଜର ପରିସ୍ଥିତିକୁ, ନିଜର ବିଷୟକୁ ଚିନ୍ତା ନ କରି ପ୍ରଭୁ କ'ଣ କରିପାରନ୍ତି, ପ୍ରଭୁଙ୍କ ପ୍ରତିଜ୍ଞା ଉପରେ ସେ ବିଶ୍ୱାସ କଲେ। ଏବଂ ଯେପରି ଏବ୍ରୀ 11 ପର୍ବ 11 ଆଉ 12 ପଦ ଯଦି ଆମେମାନେ ଦେଖିବା, ସେଠାରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀକୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହିଁ ଜାତିର ଆଦିମାତା ହେବାକୁ ଶକ୍ତିପ୍ରାପ୍ତ ହେଲେ। ଏହେତୁରୁ ମଧ୍ୟ ମୃତକଳ୍ପ ଜଣେ ବ୍ୟକ୍ତିଙ୍କ ଠାରୁ ଆକାଶର ନକ୍ଷତ୍ରଗଣ ପରି ଅସଂଖ୍ୟ ଓ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା। ତ ଲେଖାଯାଏ, ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀକୁ ବିଶ୍ୱସ୍ତ ଜ୍ଞାନ କଲେ। ତାଙ୍କ ସ୍ୱାମୀ ଅବ୍ରାହମ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ ତାହା ନୁହେଁ, ସେ ମଧ୍ୟ ସେ ପ୍ରତିଜ୍ଞାକାରୀକୁ ବିଶ୍ୱାସ କଲେ ଏବଂ ତାଙ୍କର ବିଶ୍ୱାସ ତାଙ୍କୁ ଜାତିର ଆଦିମାତା ହେବାର ସୌଭାଗ୍ୟ ଦେଲା। ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମମାନଙ୍କର ସେ ମହାନ ପରମେଶ୍ୱର। ଯେତେବେଳେ ଆପଣ ଯଦି ଆଜି ଏପରି ପ୍ରକାର ପରିସ୍ଥିତି ଏବଂ ଜୀବନରେ ଏପରି ଏକ ଅବସ୍ଥା ମଧ୍ୟରେ, ସମସ୍ୟା ମଧ୍ୟରେ ଯାଉଛନ୍ତି, ଯେଉଁଠାରେ ଭାବୁଛନ୍ତି କି ମୋର ସବୁ ବିଷୟ ପ୍ରାୟ ମୃତପ୍ରାୟ ହେଇଯାଇଛି, କିନ୍ତୁ ଆଜି ସାରାଙ୍କ ପରି ଆମମାନେ ମଧ୍ୟ ସେ ବିଶ୍ୱାସ ପ୍ରଭୁଙ୍କୁ ଦେଖାଇ ପାରିବା। ପ୍ରଭୁ ପ୍ରତିଜ୍ଞାର ବିଶ୍ୱସ୍ତ ପରମେଶ୍ୱର। ସେ ଆମମାନଙ୍କ ଠାରୁ ସେଇ ବିଶ୍ୱାସକୁ ଅପେକ୍ଷା କରନ୍ତି, ଯେଉଁ ବିଶ୍ୱାସ ସାରା ତାଙ୍କ ଜୀବନରେ କଲେ। ତାଙ୍କ ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଯାଇଥିଲା, ପରିଣତ ବୟସରେ ସେ ଥିଲେ। ସେ ନିଜର ସେହି ଅବସ୍ଥାକୁ ଦେଖିଲେନି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞା ଉପରେ ସେ ନିର୍ଭର କଲେ, ବିଶ୍ୱାସ କଲେ, ଯାହାଦ୍ୱାରା ସେ ଜାତିର ଆଦିମାତା ହେଇପାରିଲେ। ତାଙ୍କ ଗର୍ଭରେ ଥିବା ସନ୍ତାନ ଦ୍ୱାରା ପ୍ରଭୁ ଏକ ନିୟମ ସ୍ଥାପନ କଲେ, ଚିରସ୍ଥାୟୀ ନିୟମ ଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ମୋ ପ୍ରିୟମାନେ, ଆଜି ସାରାଙ୍କ ଜୀବନରୁ ମଧ୍ୟ ଆମମାନଙ୍କୁ ଶିଖିବାର ଅନେକ ବିଷୟ ରହିଛି। ଦ୍ୱିତୀୟରେ ଆମମାନେ ଦେଖିବା ଆଉ ଏକ ନାରୀଙ୍କ ବିଷୟରେ ସେଇ ପୁରାତନ ନିୟମରେ, ସେ ହେଉଛନ୍ତି ଏଷ୍ଟର। ଏଷ୍ଟରଙ୍କ ଜୀବନ ଏବଂ ତାଙ୍କର କାହାଣୀ ତାହା ମାନେ ଏଷ୍ଟର ପୁସ୍ତକରୁ ପାଇ ପଢ଼ିଛୁ, ଜାଣିଛୁ ମଧ୍ୟ। ତାଙ୍କର ଗୋଟେ ଗୁଣ ତାଙ୍କୁ ଅନେକଙ୍କ ଅପେକ୍ଷା ତାଙ୍କୁ ଶ୍ରେଷ୍ଠ କଲା, ତାଙ୍କର ସେଇ ସାହସିକତାର ଗୁଣ। ଯେଉଁ ସାହସର ସହିତ ସେ ନିଜର ଜାତି ପାଇଁ, ନିଜର ଲୋକମାନଙ୍କ ପାଇଁ ଉପକାର କରିବା ନିମନ୍ତେ ସାହସର ସହିତ ସେ ରାଜାଙ୍କ ସମ୍ମୁଖକୁ ଗଲେ। ଯଦି ଆମମାନେ ଦେଖିବା, ଏଷ୍ଟର 4 ପର୍ବ 16 ପଦରେ ଲେଖାଯାଏ, ନିଜର ଲୋକମାନଙ୍କୁ ଉପକାର ଉଦ୍ଧାର କରିବା ପାଇଁ ସେ କିପରି ଗୋଟେ ଏକ ବୋଲ୍ଡ ଷ୍ଟେପ୍ ନେଲେ। ସେ କହିଲେ କି ମୋର ଜୀବନ ବିନଷ୍ଟ ହେଲେ ବୋଧେ ହଉ, କିନ୍ତୁ ମୁଁ ଯିବି। ଏପରି ଏକ ସାହସ ତାଙ୍କୁ ତାଙ୍କ ଜାତିକୁ ରକ୍ଷା କରିପାରିଲା। ଏବଂ ପ୍ରଭୁ ଅନେକ କନ୍ୟା ଭିତରେ, ଅନେକ ନାରୀମାନେ, ଅନେକ ନାରୀ ଥିଲେ, ସେ ନାରୀ ଭିତରେ ପ୍ରଭୁ ଏଷ୍ଟରଙ୍କୁ ବାଛିଲେ ତାଙ୍କର ସେ ସାହସିକତାର ଗୁଣ ଯୋଗୁଁ। ମୋ ପ୍ରିୟମାନେ, ଆଜି ଆମମାନେ ନାରୀମାନେ ଅନେକ ବିଷୟରେ ଆମମାନେ ପଛଘୁଞ୍ଚା ଦେଇ ଦେଉଛୁ। ବିଭିନ୍ନ ବିଷୟରେ ଭୟ ଆମମାନଙ୍କୁ ମାଡ଼ି ପଡ଼ୁଛି। ଏଇଟା କଲେ କାଳେ କିଏ କ'ଣ କହିବ, ଏହା କ'ଣ ମୋ ପରିବାର ସନ୍ତୁଷ୍ଟ ହେବ, ବିଭିନ୍ନ ପ୍ରକାର ଭୟ ଆମମାନଙ୍କୁ ବିଶେଷ ଭାବରେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବାଧା ଦେଇଥାଏ। କିନ୍ତୁ ଏଷ୍ଟରଙ୍କ ଜୀବନ, ତାଙ୍କର ସେ ସାହସିକତାର ଗୁଣ ତାଙ୍କୁ ଶ୍ରେଷ୍ଠ କରିଦେଲା। ଆସନ୍ତୁ, ଆମମାନେ ସେଇ ଏଷ୍ଟରଙ୍କ ପରି ପ୍ରଭୁଙ୍କ ପାଇଁ ଏକ ବୋଲ୍ଡ ଷ୍ଟେପ୍ ନେବା। ପ୍ରଭୁ ଆମମାନଙ୍କୁ ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ଆଶୀର୍ବାଦ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଅନୁଗ୍ରହ ଦାନ ଗୁଡ଼ିକ ପ୍ରଭୁ ଦେଇଛନ୍ତି, ସାହସିକତାର ସହିତ ସେ ଷ୍ଟେପ୍ ନେଇ ଆମମାନେ ପ୍ରଭୁଙ୍କର ଗୌରବ କରିପାରିବା। Praise the Lord. ମୋ ପ୍ରିୟମାନେ, ଶେଷରେ ଆଉ ଏକ ନାରୀଙ୍କ ବିଷୟରେ କହି ମୁଁ ଶେଷ କରିବା ପାଇଁ ଚାହେଁ। ସେ ହେଉଛନ୍ତି ମରିୟମ।
ଯୀଶୁଙ୍କ ମାତା। ମରିୟମଙ୍କର ଦୁଇଟି ଗୁଣ, ମୁଁ ଯେତେବେଳେ ତାଙ୍କ ବିଷୟ ପଢ଼ୁଥିଲି, ତାଙ୍କର ଦୁଇଟି ଗୁଣ ଯାହା ତାଙ୍କୁ ନାରୀମାନଙ୍କ ମଧ୍ୟରେ ଧନ୍ୟ ବୋଲି କହିଲେ। ଯଦି ଆମେ ଲୂକ ପୁସ୍ତକ 1 ପର୍ବର 28ରୁ 38 ପଦ ପର୍ଯ୍ୟନ୍ତ ଦେଖିବା, ଯେତେବେଳେ ଗାବ୍ରିଏଲ ଦୂତ ତାଙ୍କ ନିକଟକୁ ଆସୁଛନ୍ତି, ଅନେକ ସେଇ ସମୟରେ କନ୍ୟାମାନେ ଥିବେ, କିନ୍ତୁ ମନରେ ସବୁବେଳେ ଏଇ ପ୍ରଶ୍ନ ଉଠେ, ଅନେକ ତ କନ୍ୟା ଥିବେ, ଅନେକ କୁମାରୀ କନ୍ୟା ଥିବେ, କିନ୍ତୁ ମରିୟମଙ୍କ ନିକଟକୁ କେତେ କେତେ ତାଙ୍କର ସୌଭାଗ୍ୟ, କେତେ ତାଙ୍କର ସେ ଧନ୍ୟ ସତରେ। ଅନେକ କନ୍ୟା ଥିବେ, କିନ୍ତୁ ସଦାପ୍ରଭୁ ତାଙ୍କ ଉପରେ ସେ ଦୃଷ୍ଟି ପକାଇଲେ। ଯେତେବେଳେ ଗାବ୍ରିଏଲ ଦୂତ ମରିୟମଙ୍କ ନିକଟକୁ ଆସୁଛନ୍ତି, ଯଦି ଆମେ 28 ପଦ ଦେଖିବା, ସେ କହୁଛନ୍ତି, ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, "ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ।" Praise the Lord. ଆଗୋ ଅନୁଗ୍ରହ ପାତ୍ରୀ। ଆମେ ଜାଣିଛୁ, ଯାକୁବ ପୁସ୍ତକରେ ଲେଖାଯାଏ, ନମ୍ର ଲୋକ ଅନୁଗ୍ରହ ପ୍ରାପ୍ତ ହେବେ। ତାଙ୍କର ସେ ନମ୍ରତା ଗୁଣ ତାଙ୍କୁ ଧନ୍ୟ ବୋଲି କହିଲା। ସେ ନମ୍ରତା ଗୁଣ ତାଙ୍କ ମଧ୍ୟରେ ଥିଲା କି ପ୍ରଭୁଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଲା ଆଉ ପ୍ରଭୁ କହୁଅଛନ୍ତି। ଆଉ ସେଇ 29 ପଦରେ ଆମେ ଦେଖିବା, କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାହାଙ୍କୁ କହିଲେ, "ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।" କିନ୍ତୁ ମରିୟମ ଦୂତକୁ କହିଲେ, "ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।" ଦୂତ ତାହାଙ୍କୁ ଉତ୍ତର ଦେଲେ, "ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।" ଯେତେବେଳେ ଆମେ ଏଇ ପଦ ଗୁଡ଼ାକ ପଢ଼ି ଚାଲୁ, ଯେତେବେଳେ ଆମେ 37 ପଦକୁ ଦେଖୁ, ସେଠାରେ ଏପରି ଲେଖାଯାଏ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ।" ଓ ପ୍ରିୟମାନେ, ଯେତେବେଳେ ମୁଁ ମରିୟମଙ୍କ ବିଷୟ ଚିନ୍ତା କରୁଥିଲି, ଦୁଇଟି ବିଷୟ, ତାଙ୍କର ନମ୍ରତା ଏବଂ ତାଙ୍କର ସମର୍ପଣ। ସେ ଭୟ କଲେ ନାହିଁ, ସମାଜର ବିଷୟକୁ ଭୟ କଲେ ନାହିଁ। ଗୋଟେ କନ୍ୟା ଯୁବତୀ ଯେ ବିବାହ ହେଇନି, ବିବାହ ପୂର୍ବରୁ ଗର୍ଭଧାରଣ କରିବା, ସନ୍ତାନ ପ୍ରସବ କରିବା, ତାହା କେତେ ନିନ୍ଦାର ବିଷୟ, ତାହା କେତେ ଲଜ୍ଜାର ବିଷୟ। କିନ୍ତୁ ଯେତେବେଳେ ସ୍ୱର୍ଗଦୂତ ଆସୁଛନ୍ତି ତାଙ୍କ ସମ୍ମୁଖକୁ, ସେ ସବମିସିଭ ହେଉଛନ୍ତି, ସମର୍ପଣ କରିଦେଉଛନ୍ତି। ସେ କହୁଅଛନ୍ତି, "ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ତାଙ୍କର ଏହି ଗୋଟେ ବାକ୍ୟ, ସେ ହୁଏତ କହିଦେଇ ପାରିଥାନ୍ତେ, ଅନେକ କଥା କହିପାରିଥାନ୍ତେ, କିନ୍ତୁ ସେ ପ୍ରଭୁଙ୍କ ବାକ୍ୟର ବଶୀଭୂତ ହେଲେ ଏବଂ ପ୍ରଭୁ ଏକ ମହାନ କାର୍ଯ୍ୟ ତାଙ୍କ ଦ୍ୱାରା ଆମମାନେ ଦେଖିପାରିଛୁ, ଜାଣିପାରିଛୁ। ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ତାଙ୍କ ଦ୍ୱାରା ଏ ଜଗତକୁ ଆସିଲେ। Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁଙ୍କର କାର୍ଯ୍ୟ ଅତି ଆଶ୍ଚର୍ଯ୍ୟ ଭାବରେ ସେ କାର୍ଯ୍ୟ କରିଥାନ୍ତି। ମରିୟମଙ୍କ ଦ୍ୱାରା ମଧ୍ୟ ମରିୟମଙ୍କର ଏଇ ଗୁଣ, ନମ୍ରତା ଏବଂ ତାଙ୍କର ସମର୍ପଣ, ପ୍ରଭୁଙ୍କ ବାକ୍ୟରେ ସମର୍ପଣ ଜୀବନ ତାଙ୍କୁ ଧନ୍ୟ ବୋଲି କହିଲା। ଅନେକଙ୍କ ନାରୀ ଭିତରେ ସେ ଧନ୍ୟ ହୋଇଗଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରିୟମାନେ। ସାରାଙ୍କ ଜୀବନ, ଏଷ୍ଟରଙ୍କ ଜୀବନ ଏବଂ ଯୀଶୁଙ୍କ ମାତା ମରିୟମଙ୍କ ଜୀବନ ଦ୍ୱାରା ଆମମାନେ ମଧ୍ୟ ସେମାନଙ୍କ ଜୀବନରୁ ଅନେକ ବିଷୟ ଶିକ୍ଷା କରିବାର ଅଛି। ଆଜି ଆମମାନେ ମଧ୍ୟ ସାରାଙ୍କ ପରି ସେ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିପାରିବା, ସେ ସାହସିକତାର କାର୍ଯ୍ୟ ପ୍ରଭୁଙ୍କ ପାଇଁ କରିବାକୁ ପାରିବା ଏବଂ ମରିୟମଙ୍କ ପରି ସେ ନମ୍ରତା ଏବଂ ସେଇ ପ୍ରଭୁଙ୍କ ବାକ୍ୟର ସେଇ ସମର୍ପଣ ଜୀବନ କାଟିବାକୁ ପାରିବା। ସେଥିରେ ପ୍ରଭୁ କହିବେ, ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ ଅଟ। ପ୍ରିୟମାନେ, ପ୍ରଭୁ ଯେତେବେଳେ ଆମମାନଙ୍କୁ ପୁରସ୍କାର ଦେବେ, ସେଇ ପୁରସ୍କାର ବହୁମୂଲ୍ୟ ଅଟେ, ତାହାର କୌଣସି କଳନା ନାହିଁ। ପ୍ରଭୁ ମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଏ ବାକ୍ୟକୁ ନିଜସ୍ୱ କରିବା ପାଇଁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। Praise the Lord.
ନାରୀ ତୁମେ କେଡ଼େ।
ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା।